ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ଆସିଛି। ବହୁତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC ତରଫରୁ ଆସିଛି, ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏଇ ନୋଟିଫିକେସନ୍ଟି ଆସିଛି ବା ଜବ୍ ଭ୍ୟାକେନ୍ସିଟି ଆସିଛି। ଚାଲନ୍ତୁ, କ'ଣ ସେ ଭ୍ୟାକେନ୍ସି ଆସିଛି, କ'ଣ କେତେ ରିକ୍ୱାରମେଣ୍ଟ ଅଛି, ଯୋଗ୍ୟତା କ'ଣ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁଠି ପୋଷ୍ଟିଂ ରହିବ, ସମସ୍ତ ତଥ୍ୟ ତା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାରର job update, result, admit card, exam date, ସବୁ ପ୍ରକାରର ଜବ୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇବେ। ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣଙ୍କୁ ଆଉ ଯାଇତେ ପଡ଼ିବନି। ଆପଣ ମୋବାଇଲକୁ ନୋଟିଫିକେସନ୍ଟି ଆସିବ, ଯାହାଦ୍ୱାରା କି ଆପଣ ୱିଦାଉଟ୍ ସର୍ଚ୍ଚିଂରେ ଆପଣମାନେ ଦେଖିପାରିବେ ବା ଜାଣିପାରିବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା, କ'ଣ ସେ ନୋଟିଫିକେସନ୍ଟି ଆସିଛି। ଆମେ ଯଦି ଦେଖିବା, ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଛି ଆମର Notification of Combined Graduation Level 2025ର ଆସିଛି ନୋଟିଫିକେସନ୍ଟି। ଆମେ ଯଦି ଓପନ୍ କରିବା, ଚାଲନ୍ତୁ ଦେଖିବା କ'ଣ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ଟି SSC ତରଫରୁ ଆସିଛି, ଯାହାକି ଆମର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। 9/6/2025, 9/6 ରାତି 12ଟା ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଛି। କହିବାକୁ ଗଲେ 10 ତାରିଖ ପାଖରୁ ଆରମ୍ଭ ହେଇଛି। ତ ଆଉ ରହିବ କେତେ ତାରିଖ ପର୍ଯ୍ୟନ୍ତ? 4/7, ମାନେ 4 ଜୁଲାଇ ପର୍ଯ୍ୟନ୍ତ ଆର ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିବ। ଆଉ last date and time for receipt of online application ରହିବ 4/7, ଯେଟା ମୁଁ କହିଲି। Last date of online fee payment, ପେମେଣ୍ଟଟା ରହିବ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ। ବୁଝିହେଲା? ମୁଁ ଗୋଟେ ଜୁମିଂ କରିଦେଉଛି। ହଁ, ଏତିକି ରହିବ। ତାହେଲେ କହିବାକୁ ଗଲେ 9 ଜୁନ୍ରୁ ଷ୍ଟାର୍ଟ ହେଇସାରିଛି, 4/7/2025 ପର୍ଯ୍ୟନ୍ତ ଆପ୍ଲାଏଟି ଚାଲିବ। ବୁଝିହେଲା? ଯେଭଳି ଭାବରେ ମୁଁ କହିଥିଲି, ତୁମର ଏବେ ଫେଜ୍ ସିଲେକ୍ସନ୍ ବି ଚାଲିଛି ପୋଷ୍ଟ ଆପ୍ଲାଏ, ଆଉ ଆମର SSC CGL ବି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଯଦି କହିବା ଏକ୍ଜାମ୍ କେବେ ହେବ, ପ୍ରିଲିମିନାରୀ ଏକ୍ଜାମ୍ଟି ତୁମର ହେବ 13 ଅଗଷ୍ଟରୁ 30 ଅଗଷ୍ଟ ଭିତରେ। 13 ଅଗଷ୍ଟରୁ 30 ଅଗଷ୍ଟ, ମାନେ ବହୁତ ଶୀଘ୍ର ହେବାର ଅଛି। ହେଲା, ଆଉ ବେଶୀ ଟାଇମ୍ ସେ ନେବ ନାହିଁ। ତ ୟା ସେମାନେ କହୁଛନ୍ତି, ତାପରେ ଦେଖାଯାଉ ସେମାନେ ଆଉ କ'ଣ କହୁଛନ୍ତି, କେତେ ଶୀଘ୍ର ପରୀକ୍ଷା କରି ରେଜଲ୍ଟ ଡିକ୍ଲେୟାର କରିପାରିବେ। ତ ଖୁବ୍ ଶୀଘ୍ର ତୁମର ତୁମ ହାତର ପାଖାପାଖି ରହୁଛି, ଦେଢ଼ ମାସ ଭିତରେ, 2 ମାସ ଭିତରେ ତୁମର ଫର୍ମ ଆପ୍ଲାଏ ସହିତ ଜବ୍ର ଏକ୍ଜାମ୍ଟି ଆରମ୍ଭ ହେବ। ମାନେ ଫର୍ମ ଆପ୍ଲାଏ ଚାଲିବ 15 ଦିନ କି 20 ଦିନ, ଆଉ ଆମର ରହୁଛି କ'ଣ ନା ଏକ୍ଜାମ୍ଟି ହେବ ଅଗଷ୍ଟ ମାସ। ଆଉ ପ୍ରିଲିମିନାରୀ ଗଲା, ମେନ୍ ଏକ୍ଜାମ୍ଟି କେବେ ହେବ ପିଲାମାନେ? ମେନ୍ ଏକ୍ଜାମ୍ଟି ଟେଣ୍ଟେଟିଭଲି ଲେଖା ହେଇଛି ଯେ ସବୁ ଟେଣ୍ଟେଟିଭ୍ ପିଲାମାନେ ଲେଖା ହେଇଛି, ବୁଝିପାରିଲେ? ଏଇଠି ଗୋଟେ ୱାର୍ଡ଼ ଲେଖା ହେଇଛି ଟେଣ୍ଟେଟିଭ୍। ଆପଣ କନଫର୍ମ ହେଇକି ଚାଲନ୍ତୁ, ଏଇ ଭିତରେ ହେବ, ହେଲା। କିନ୍ତୁ ପାର୍ଟିକୁଲାର ସେଇ ଡେଟ୍ ଭିତରେ ହେବ କି ନା ଠିକ୍ ନାହିଁ, ଟେଣ୍ଟେଟିଭ୍ ସେଥିପାଇଁ ଲେଖା ହେଇଛି। ସେଇଭଳିଆ ଡିସେମ୍ବର ମାସରେ ତୁମର କ'ଣ ହେବ ନା ଟାୟାର ଟୁଟା ହେବ। ଯଦି କିଛି ଡାଉଟ୍ ରହିବ, ଫର୍ମ ଆପ୍ଲାଏ କରିପାରୁନଥିବେ, ଅସୁବିଧା ରହୁଥିବ ଆପ୍ଲିକେସନ୍ରେ, ତାହେଲେ ଏଇ ନମ୍ବରରେ କଲ୍ କରିପାରିବେ, ଦେଇକି କଥା ମଧ୍ୟ ହେଇପାରିବେ। ବୁଝିହେଲା? ଆଚ୍ଛା, ଏଇଟା ଅନଲାଇନ୍ ମୋଡ଼ରେ ହେବ, ବୁଝିପାରିଲା? ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି ଆମେ ଦେଖିବା। ଯଦି ଦେଖିବା, ଆମ ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି ନା ଆମର ବାହାରିଛି, ଟୋଟାଲ୍ ବାହାରିଛି 37ଟି ପୋଷ୍ଟ ବାହାରିଛି। ବୁଝିହେଲା? ଟୋଟାଲ୍ କେତୋଟି ପୋଷ୍ଟ ବାହାରିଛି? 37ଟି ପୋଷ୍ଟ। ଆପଣମାନେ କେମିତିକା ଜାଣିବେ କେଉଁ ପୋଷ୍ଟ କେମିତିଆ ନା, ଆପଣମାନେ ନିଜେ ମଧ୍ୟ ଆପ୍ଲିକେସନ୍ ଡାଉନଲୋଡ଼୍ କରି ନିଜେ ମଧ୍ୟ ଦେଖିପାରିବେ। ଯଦି ମୁଁ କହିବି ତାହେଲେ ବହୁତ ଭିଡ଼ିଓଟି ଲମ୍ବା ହେଇଯିବ। ତଥାପି ସେକ୍ସନ୍ ଅଫିସର ଦେଖ, ସେକ୍ସନ୍ ଅଫିସର, ବିଭିନ୍ନ ସେକ୍ସନ୍ ଅଫିସର ବାହାରିଛି, କିନ୍ତୁ ବିଭିନ୍ନ ଡିପାର୍ଟମେଣ୍ଟର ଅଛି। ସେକ୍ସନ୍ ଅଫିସର କହିଦେବନି କେବଳ ଯେ ଆମର ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ଅଫିସର ନୁହେଁ, ସବୁରେ ଆଇବିରେ ଅଛି, ରେଲୱେରେ ଅଛି, ଏକ୍ସଟର୍ନାଲ୍ ଆଫେୟାର୍ସରେ ଅଛି, ବୁଝିଗଲେ? ଗ୍ରୁପ୍ ବି ପୋଷ୍ଟ ଅଛି, 20ରୁ 30 ବର୍ଷ, 18ରୁ 30 ବର୍ଷ, 20ରୁ 30 ବର୍ଷ, ଏଇର ସବୁ ଏଜ୍ ଲିମିଟ୍ ରହୁଛି, ବୁଝିଗଲା? ସେଇଭଳିଆ ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ, ଯେଉଁଟାକି CBDTର ଅଛି, ଗ୍ରୁପ୍ ସି ପୋଷ୍ଟ ଏଟା, ବୁଝିଗଲା? Group C post, group C, group B ମାନେ ହେଉଛି ଆପଣ ସ୍ୟାଲେରୀ ଉପରେ ଡିପେଣ୍ଡ କରେ, ହେଲା। ସ୍ୟାଲେରୀ ଉପରେ ନେଇକି Group B, Group C define କରାହେଇଛି। ସେଇଭଳିଆ ସବ୍ ଇନ୍ସପେକ୍ଟର ଅଛି, ଏନଫୋର୍ସମେଣ୍ଟ ଅଛି ଅଫିସର, ଇନ୍ସପେକ୍ଟର ପୋଷ୍ଟ ଅଛି। ଇନ୍ସପେକ୍ଟର ଅଛି କେତେଟା ନା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ରେ ମଧ୍ୟ ଅଛି। ସେଇଭଳିଆ ଲେବୁଲ୍ ଆମର ଯଦି କହିବା 6, ସେ ବି ଗ୍ରୁପ୍ ବି ମାନେ 35,000ରୁ ତୁମର ଷ୍ଟାର୍ଟିଂ ହେବ ଦରମା, କେତେ ପର୍ଯ୍ୟନ୍ତ ଯିବ? 1,12,000 ପର୍ଯ୍ୟନ୍ତ ଯିବ। ସିଏ ରହୁଛି ଆପଣଙ୍କ ଲେବୁଲ୍ 6 ଅନୁସାରେ ଦରମା ପାଇବେ। ସବୁ ଅଛି, ସବ୍ ଇନ୍ସପେକ୍ଟର ସବୁଥିରେ ଅଛି ଦେଖନ୍ତୁ। ସେଇଭଳିଆ ପେ ଲେବୁଲ୍ 5 ଅନୁସାରେ 29,200ରୁ କିଏ ଅଛି ନା ତୁମର ଅଡ଼ିଟର ଅଛି, ଆକାଉଣ୍ଟାଣ୍ଟ ଅଛି, ପୋଷ୍ଟାଲ ଆସିଷ୍ଟାଣ୍ଟ ଅଛି, ସର୍ଟିଂ ଆସିଷ୍ଟାଣ୍ଟ ସବୁ ରହୁଛି ନା। ଏତିକି ଆକାଉଣ୍ଟାଣ୍ଟ, ଯେତିକି ଆକାଉଣ୍ଟାଣ୍ଟ ଆଉ ଅଡ଼ିଟ୍ ସେସବୁ ଆପଣଙ୍କର ରହିଲା ଲେବୁଲ୍ 5 ଅନୁସାରେ। ତାପରେ ଯଦି ଯିବା ଲେବୁଲ୍ 4 ଅନୁସାରେ, ତାହେଲେ postal assistant, sorting assistant, senior secretariat assistant, senior administrative assistant, tax assistant, tax ସବୁ ସିବିଡିଟିରେ, ସବୁ ମ୍ୟାକ୍ସିମମ୍ ରହୁଛି ସିବିଡିଟିରେ। ଆଉ ଏଇଟା ସବୁ ରହୁଛି ଦେଖ, ନାର୍କୋଟିକ୍ରେ ରହୁଛି, ତୁମ ସବୁ ଡିପାର୍ଟମେଣ୍ଟର ରହୁଛି ପୋଷ୍ଟ, କିନ୍ତୁ ଗ୍ରୁପ୍ ସି ପୋଷ୍ଟ। ଏଜ୍ କ'ଣ ରହୁଛି ନା 18ରୁ 27 ବର୍ଷ ରହୁଛି ଗ୍ରୁପ୍ ସି ପୋଷ୍ଟ ଗୁଡ଼ିକ। ଏଇଭଳିଆ ଆମର ରହୁଛି 37ଟି ପୋଷ୍ଟ ରହୁଛି। ଦରମା ମଧ୍ୟ ଲେଖା ହେଇଛି, ଦେଖିପାରିବେ ହେଲା, ସାଲାରୀ କେତେ ପାଇବେ। ତାପରେ ଯଦି ଯିବା କେତେଟା ପୋଷ୍ଟ ବାହାରିଛି, ଆମେ ଯଦି କହିବା ତାହେଲେ ଆପ୍ରୋକ୍ସିମେଟ୍ 14,000 ଏବଭ ପୋଷ୍ଟ ବାହାରିଛି, ବୁଝିଗଲା? ତୁମେ ନିଜେ ଏଇଟା ଡାଉନଲୋଡ଼୍ କରିକି ପିଲାମାନେ ପଢ଼ିବ। କାହିଁକି ନା କିଏ କିଏ ପୋଷ୍ଟ ପାଇଁ ଅନ୍ୟାନ୍ୟ ସବୁ ରହିଛି, କେ ଡିପାର୍ଟମେଣ୍ଟର ଅଛି, ତାମାନେ ତିନିଟା ଏକ୍ଜାମ୍ ହେବ, କେତେଟା ଅଛି ଫିଜିକାଲି ହେବ, କେଇଟାର ଅଛି ତାମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଆପ୍ଲାଏ କରିପାରିବେନି। ଏଇଭଳିଆ ସବୁ ଭ୍ୟାକେନ୍ସି ରିଜର୍ଭ ହେଇକି ରହୁଅଛି। ଯଦି କହିବା ଟେଣ୍ଟେଟିଭ୍ ଭ୍ୟାକେନ୍ସି କଥା କହିବା, ତାହେଲେ ଟୋଟାଲ୍ ଭ୍ୟାକେନ୍ସି ବାହାରିଛି 14,582ଟି ପୋଷ୍ଟ ବାହାରିଛି। କେତୋଟି ପୋଷ୍ଟ ପିଲାମାନେ ବାହାରିଛି? 14,582ଟି ପୋଷ୍ଟ। ଯେମିତିକା ମୁଁ ଆଗରୁ କହିଲି, ଆପ୍ରୋକ୍ସିମେଟ୍ 60,000 ପୋଷ୍ଟ ବାହାରିବାର ଅଛି ଆପଣଙ୍କୁ, ଏଇ ଭିତରେ ବାହାରିବ, ବୁଝିଗଲା? ଇଏ ତ ଷ୍ଟାର୍ଟିଂ ହେଲା, ବୁଝିଗଲା? ତ ଆପଣମାନେ ଦେଖିପାରିବେ 14,582ଟି ପୋଷ୍ଟ ବାହାରିଛି, ବୁଝିଗଲା? ଆଚ୍ଛା, ଏବେ ଡାଇରେକ୍ଟ ଯିବା ଏକ୍ଜାମ୍ କେମିତିକା। ଶୁଣ ଦେଖନ୍ତୁ, 18ରୁ 27 ବର୍ଷ ନିଜର ଏଜ୍ଟା ଏବେ ଦେଖିବେ କେତେ ବୟସ ଭିତରେ ରହୁଛି। କେଉଁଠୁ ଦେଖିବେ ନା 1998 ପାଖରୁ ଦେଖିବେ ଜେନେରାଲ୍ ମାନେ। SC ST ମାନେ ଯଦି OBC ମାନେ ଦେଖିବେ, ତାହେଲେ 95ରୁ ଦେଖିବେ, 3 ବର୍ଷ ପଛକୁ। ଯଦି ଆଉ ଟିକେ ପଛକୁ ଦେଖିବେ, ତାହେଲେ ତୁମର 93ରୁ ଦେଖିବେ, ବୁଝିଗଲା? ଯେଉଁମାନେ 18ରୁ 32 ବର୍ଷ, 18ରୁ 30 ବର୍ଷ, 20ରୁ 30 ବର୍ଷ, ଏସବୁ ଯେ ଦେଇଛି, ଏସବୁ ନିଜ ନିଜର ସବୁ। ଏଇ ଦେଖନ୍ତୁ, SC ST ମାନେ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, PWD ମାନେ ପାଇଁ 10 ବର୍ଷ, ଏଇଭଳିଆ ସବୁ ଏଜ୍ ରିଲାକ୍ସେସନ୍ ରହୁଛି। ତ ସେଇ ଅନୁସାରେ ଆପ୍ଲାଏ କରିବେ, ହେଲା। ନେକ୍ସଟ ଯିବା ଯଦି କେଇଠି ଏକ୍ଜାମ୍ଟି ହେବ, ଆମର କଣ୍ଡକ୍ଟ କେଇଠି କରାଯିବ। ତ ଏକ୍ଜାମ୍ କଣ୍ଡକ୍ଟ କେଇଠି କରାଯିବ, ଚାଲ ଦେଖିବା। କିଛିଟା ପୋଷ୍ଟ ପିଲାମାନେ ଏମିତିକା ବି ଅଛି, ଯେଉଁଟାକି ଆମର ଯଦି ଦେଖିବ ତୁମ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ତୁମେ ଆପ୍ଲାଏ କରୁଛ, ତାର ଅଛି କିଛିଟା, ତାହେଲେ ତୁମର ବ୍ୟାଚଲର ଡିଗ୍ରୀ ରହିଲା, ବ୍ୟାଚଲର ଡିଗ୍ରୀର ଷ୍ଟାଟିଷ୍ଟିକ୍ ରହିଥିବା ଦରକାର, ସ୍ପେଶାଲ ସବଜେକ୍ଟ, ବୁଝିହେଲା? ଦେଖ, 3 ଇୟର୍ ଡିପ୍ଲୋମା କୋର୍ସ କରିଥିବ, ଡିଗ୍ରୀ କୋର୍ସ କରିଥିବ ଷ୍ଟାଟିଷ୍ଟିକ୍ସରେ, paper 1, paper 2, paper 3 all in ତୁମର ଯିବ ଷ୍ଟାଟିଷ୍ଟିକ୍ସ ଥିବ। ସେଇଭଳିଆ କିଛିଟା ରହୁଛି ତୁମର ଯେଉଁ ଜୁନିୟର ଷ୍ଟାଟିଷ୍ଟିକ୍, ଏଗୁଡ଼ା ସବୁ ଟିକେ ସେପାରେଟ୍ ସିଲାବସ୍ ରହୁଛି, ବୁଝିହେଲା? କେମିତିକା ଆପ୍ଲାଏ କରିବେ ମୁଁ ତ କହିଦେଲି, ଆପଣ SSCକୁ ଯାଇକି ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଆପ୍ଲିକେସନ୍ ଫି ତୁମର 100 ଟଙ୍କା ରହିବ, ବୁଝିହେଲା? ଆଉ ଆପ୍ଲିକେସନ୍ ଫି ରହିବ 100 ଟଙ୍କା। ବାକି ଅଦର ଯେତିକି ରହିଲେ ଏଇଠି ଦେଖିପାରିବେ, 100 ଟଙ୍କାରେ ଯିଏକି ନନ୍ ରିଫଣ୍ଡେବୁଲ୍ ରହିବ। ଆଉ ବାକି ଅଦର ଯେତିକି ରହିଲେ ସେମାନେ ସବୁ କ'ଣ ପଇସା ଦେଇତେ ପଡ଼ିବ। ଅଦର ମାନେ SC, ST, OBC, ତୁମର OBC non creamy, PWD candidate ହେଲା, ଲେଡ଼ିଜ୍, ଏଇମାନଙ୍କ ପାଇଁ ପଇସା ଦେଇତେ ପଡ଼ିବ ନାହିଁ। ଆଉ ବାକି କରେକ୍ସନ୍ କରିବାକୁ ହେଲେ 200 ଟଙ୍କା ଦେଇତେ ପଡ଼ିବ। ସେଇଭଳିଆ ଯଦି କହିବା କେଉଁଠି କ'ଣ ଏକ୍ଜାମ୍ ହେବ, ଆମର ଯଦି ଇଷ୍ଟର୍ନ ରିଜନ୍ ଓଡ଼ିଶାରେ ଦେଖିବା, ତାହେଲେ ଆମ ଓଡ଼ିଶାର ଅଛି କେଉଁଠି ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ସମ୍ବଲପୁର ପର୍ଯ୍ୟନ୍ତ ଅଛି। ଏତିକି ଅଛି ତୁମର ଜାଗାରେ କ'ଣ ଏକ୍ଜାମ୍ ସେଣ୍ଟରଟି ହେବ। ତୁମେ ଏଇଠି ଘର ପାଖରେ ରହିକି ଏକ୍ଜାମ୍ ଦେଇପାରିବ, ହାତ ଛଡ଼ା କରିବନି। 14,000 ଏବଭ ପୋଷ୍ଟ ବାହାରୁଛି, ହଉ ହଉ ନ ହଉ ନାହିଁ, ବୁଝିହେଲା? ସ୍କିମ୍ ଅଫ୍ ଏକ୍ଜାମ୍ ତୁମ ତ ରହିଲା। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ଟା ସମସ୍ତଙ୍କ ପାଇଁ କମ୍ପଲସରି ରହିବ, ଏଇଭଳିଆ ରହିବ। General intelligence, reasoning, general awareness, quantitative aptitude, English comprehension, ଏଇଭଳିଆ ସବୁ ରହିବ। 1 ଆୱାର ରହିବ, ଆଉ 20 ମିନିଟ୍ ଏକ୍ସଟ୍ରା ରହିବ ଫର୍ ଏଲିଜିବୁଲ୍ ଯେଉଁମାନେ PWD candidate ଥିବେ। ଗଲା।
ଟାୟାର 1 ରହିବ, କନସିଷ୍ଟ ଅଫ୍ ମଲ୍ଟିପୁଲ୍ ଚଏସ୍, ସିଏ ମଧ୍ୟ ରହିବ। ସେଇଟା ତୁମ ଡିପେଣ୍ଡ କରେ କେଉଁ ଡିପାର୍ଟମେଣ୍ଟ ତୁମେ କହୁଛ ବା ଫର୍ମ ଆପ୍ଲାଏ କରିଛ, ବୁଝିଗଲା? ଯେଥିରେ କି ତୁମର ରହିବ ପେପର ସେକ୍ସନ୍ 1 ରହିବ, ମ୍ୟାଥମେଟିକାଲ ଏବିଲିଟି ରହିବ, ରିଜନିଂ ରହିବ, 60 ମାର୍କ ରହିବ, ମ୍ୟାକ୍ସିମମ୍ ମାର୍କ 180 ରହିବ, 1 ଆୱାର ମିଳିବ। ସେଇଭଳିଆ ସେସନ୍ 2ଟା ମଧ୍ୟ ସେଇ 1 ଆୱାର ମିଳିବ, କିନ୍ତୁ ସେଇଠି ଇଂଲିଶ ରହିବ ଆଉ କମ୍ପ୍ରେହେନ୍ସନ୍ ରହିବ। ଯଦି ଡେସ୍କ୍ରିପ୍ଟିଭ୍ ପେପର୍ ଥିବ ଥିବ, ଯଦି ନଥିବ ଡେସ୍କ୍ରିପ୍ଟିଭ୍ ପେପର୍ କାହାର, ତାହେଲେ ଛାଡ଼ିଦିଅ। ଜେନେରାଲ ଆୱାରନେସ୍ ରହିବ। ସେକ୍ସନ୍ 3 ରହିବ କମ୍ପ୍ୟୁଟର ନଲେଜ୍ ଟେଷ୍ଟ, ଏଇଟା 15 ମିନିଟ୍ ରହିବ। ଆଉ କ'ଣ ରହିବ? Data entry speed test, data entry one hand one data entry typing test ଦିଆଯାଏ, ବୁଝିଗଲା? ଏଇଭଳିଆ ସବୁ ରହିବ। ତ ଆଉ ଯେଉଁମାନେ ଷ୍ଟାଟିଷ୍ଟିକ୍ ଦେବେ, ସେମାନେ ଷ୍ଟାଟିଷ୍ଟିକ୍ ଦେବେ। ତ ଏଇଭଳିଆ ସବୁ ତୁମର ରହିବ, ବୁଝିଗଲା? ତୁମର ଯିଏ ଯାହାର ଏଟା ଯେ ପ୍ରୋସିଡ଼ିଓରଟା କହିନି, ଏଟା ସମସ୍ତଙ୍କ ପାଇଁ କମ୍ପଲସରି ନୁହେଁ, କିନ୍ତୁ ପ୍ରିଲିମିନାରୀଟା ସମସ୍ତଙ୍କ ପାଇଁ କମ୍ପଲସରି। ହେଲେ ସେକେଣ୍ଡ ଷ୍ଟେଜ୍ଟା ହେଉଛି ଯିଏ ଯାହା ଡିପାର୍ଟମେଣ୍ଟ ଅନୁସାରେ ଦେଖିତେ ପଡ଼ିବ, ତାର ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହୁଛି। ସେଥିପାଇଁ କହିଲି ନୋଟିସ୍ଟି ତୁମେ ଭଲ ଭାବେ ଦେଖିବ ପିଲାମାନେ, ଡାଉନଲୋଡ଼୍ କରିକି। ମୁଁ ଖାଲି ଜଣେଇଦେନି କେ ଜାଗାରେ କିସ ମିଳିବ ଜାଣିପାରିବ, କାହିଁକିନା ମୁଁ ଯଦି କହିବି ଭିଡ଼ିଓଟା ପାଖାପାଖି ଗୋଟେ ଘଣ୍ଟାରୁ ପାର ହେଇଯିବ, ବୁଝିଗଲା? ଆଉ ନେଗେଟିଭ୍ ମାର୍କିଂ ରହିଛି ତୁମର, ବୁଝିଗଲା? 1/4, 1/3 ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି। ନେକ୍ସଟ ଯଦି ଯିବା, କେମିତିଆ କ'ଣ ସିଲାବସ୍ ଯଦି କଥା କହିବା, ତା'ର ହ୍ୟୁଜ୍ ଆମାଉଣ୍ଟର ସିଲାବସ୍ ରହିଛି। ଯେଉଁମାନେ ଅଲରେଡ଼ି ଦେଉଥିବ ସେମାନଙ୍କ ପାଇଁ ଟେନସନ୍ ଫ୍ରି, କାହିଁକିନା ସେମାନେ ତା ସହିତ ଏକ୍ୱେଣ୍ଟେଡ଼ ହେଇଥିବେ। ଯେଉଁମାନେ ଦେଇନଥିବେ ସେମାନଙ୍କ ପାଇଁ ଟିକେ ଅଡ଼୍ ଲାଗିବ। ଏଇ ସିଲାବସ୍ ସବୁ ଅଛି, ଦେଖିନ। ଜେନେରାଲ ଆୱାରନେସ୍ କ'ଣ ଅଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ କ'ଣ ଅଛି, ଇଂଲିଶ କମ୍ପ୍ରେହେନ୍ସନ୍ ବା ଯେଉଁମାନଙ୍କ ଦରକାର ଅଛି କମ୍ପ୍ରେହେନ୍ସନ୍, ସେଗୁଡ଼ା କ'ଣ ରହିଛି, ବୁଝିଗଲା? ଆଉ ଯଦି କହିବା ଇଣ୍ଡିକେଟିଭ୍ ସିଲାବସ୍ ସେକେଣ୍ଡର କ'ଣ ରହିଛି ନା ନମ୍ବର ସିଷ୍ଟମ୍, ଏଇଭଳିଆ ସବୁ ରହୁଛି, ବୁଝିଗଲା? ପେପର 2 କ'ଣ ଅଛି, ଏଇଭଳିଆ ସବୁ ରହୁଅଛି। ବେସିକ୍ରେ କ'ଣ, କମ୍ପ୍ୟୁଟର କ'ଣ ରହିବ, ସଫ୍ଟୱେର୍ କ'ଣ ରହିବ, ଏଇଗୁଡ଼ା ସବୁ ରହୁଛି। MS ward, Excel, ବୁଝିଗଲା? ତ ଇଏ ରହିଲା ତା'ର ଫୁଲ୍ ଅପଡ଼େଟ୍ଟି। ଆମେ ଦେଖିବା ହେଉଛି PWD candidate ପାଇଁ ସ୍ପେଶାଲ୍ ରହୁଛି କିଛିଟା କ୍ୟାଟେଗୋରୀ। ତ ଚାଲନ୍ତୁ ସେଇଠିକି ଆମେ ଯିବା, କ'ଣ କ୍ୟାଟେଗୋରୀ ସ୍ପେଶାଲ୍ ରହୁଛି ଚାଲନ୍ତୁ ସେଇ ଜାଗାଟା ଦେଖିବା, ବା କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି, ତାଙ୍କ ପାଇଁ ମଧ୍ୟ କିଛିଟା ରହୁଛି। ଜେନେରାଲମାନଙ୍କ ପାଇଁ ହେଲା, ସମସ୍ତ ପାଇଁ କିଛିଟା କିଛି ରହୁଛି। ଦେଖ ପିଲାମାନେ, ଏଇଠି ଦେଖନ୍ତୁ, ନିଜେ ନିଜେ ପୋଷ୍ଟ ଦେଖିପାରିବେ, କେମାନେ ଏଲିଜିବୁଲ୍ କେମାନେ ଏଲିଜିବୁଲ୍ ନୁହଁ। ଏଇଟା ସବୁ ପୋଷ୍ଟ ନେମ୍ ଲେଖା ହେଇଛି। ଆ ଭିତରୁ ତୁମର PWD certificate ଯେଟା ଲେଖା ହେଇଥିବ ସେଇଟା ଆପଣମାନେ ଆପ୍ଲାଏ କରିବେ, ଯିଏ ନାହିଁ ତ ନାହିଁ। ସବ୍ କ୍ୟାଟେଗୋରୀ ଦେଖନ୍ତୁ ପିଲାମାନେ, ଏଇଠି ଲେଖା ହେଇଛି ଜେନେରାଲ ବା intelligence bureau assistant section officer. ସେ ତ ଦେଖନ୍ତୁ, ତୁମର ଏଇଗୁଡ଼ା ସବୁ ରିକ୍ୱାରମେଣ୍ଟ ସାର୍ଟିଫିକେଟ୍ ଲେଖା ହେଇଥିବ। ଆଉ ଏଇଗୁଡ଼ା ସବୁ ତୁମେ କରିପାରୁଥିବ, ସିଟିଂ କରିପାରୁଥିବ, ସ୍ପିକିଂ କରିପାରୁଥିବ, ରନିଂ କରିପାରୁଥିବ, ବେଣ୍ଡିଂ, ରୋଇଂ ଦେଖିପାରୁଥିବ, ୱାକିଂ କରିପାରୁଥିବ, କେଚ୍ କରିପାରୁଥିବ, ଏଇ ଟାଇପ୍ର ସବୁ ଥିବା ନିହାତି ଦରକାର, ବୁଝିଗଲା? ତ ଏଇଭଳିଆ ସବୁ ରହୁଛି, ନିଜ ନିଜ ଦେଖିବ। ଆଉ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିବେ। କେଇଠି ଆପ୍ଲାଏ କରିବେ ମୁଁ ତୁମକୁ ପିଲାମାନେ କହିନି କେଉଁଠି ଆପ୍ଲାଏ କରିବେ ନା, ଏଇଠି ତୁମ SSCକୁ ଯିବ। SSCକୁ ଯାଇକି, ଏଇ SSCକୁ ଯିବ, ଯାଇକି ଏଇଠି କୋଣରେ ଲେଖା ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି ଲଗ୍ଇନ୍ ଆଣ୍ଡ ରେଜିଷ୍ଟର। ଆରି ଉପରେ କ୍ଲିକ୍ କରିକି ଯେଉଁମାନେ ପୁରୁଣା ଛୁଆ ହେଇଥିବେ ତାଙ୍କର ଲଗ୍ଇନ୍ ID ଥିବ ବା ID password registration number ଅସୁବିଧା, ଯାହାର ନଥିବ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଥିବ, ସିଏ ସ୍କ୍ରଲ୍ କରିକି ତଳେ ଲେଖା ହେଇଛି ରେଜିଷ୍ଟର ନାଉ ଫର୍ ନ୍ୟୁ, ଏଇଟା ନ୍ୟୁ ୟୁଜର୍ ପାଇଁ। ରେଜିଷ୍ଟର ଉପରେ କ୍ଲିକ୍ କରିକି ଯାହା ଯାହା ସବୁ ଡାଟା ଦେଇଛି ତାହା ପୁଟ୍ କରିବ, ବୁଝିଲା? ଏଇଟା ସବୁ କଣ୍ଟିନ୍ୟୁ କରିକି ଯାହା ଯାହା ସବୁ ଡାଟା ଦେଇଛି ସବୁ ଆଧାର କାର୍ଡ଼ ଅନୁସାରେ ସବୁ OTP ଦେଇକି ଫୁଲଫିଲ୍ କରିବ, ଅନ୍ୟମନସ୍କ ହେବନି। ଯେକୌଣସି ନେଟ୍ କ୍ୟାଫେକୁ ଯାଉଛ ଯଦି ତୁମେ, ତାହେଲେ ଧ୍ୟାନପୂର୍ବକ 2-3 ଥର ଚେକ୍ କରିକି ପକାଅ। କାରଣ ନେଟ୍ କ୍ୟାଫେ ବାଲା କ'ଣ ପକାଇବେ, ତୁମେ ଡାକିଦେବ, ହେଲା, କିଛି ଅସୁବିଧା ହେଇଯିବ, ଦେଖି ତୁମ ଉପରକୁ ବ୍ଲେମ୍ ଦେଇଦେବ, ଆମେ ତ ତୁମେ ତ ଦେଖିଥିଲ ଆମେ। ସେଥିପାଇଁ ନିଜେ ଫର୍ମ ପକାଇବା ପାଇଁ ଚେଷ୍ଟା କର। ଯଦି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତା ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ତୁମେମାନେ ଯଦି ନେଟ୍ କ୍ୟାଫେରେ ଯାଇକି ପକାଉଛ, ତା 2-3 ଥର ନିଜେ ରିଚେକ୍ କରିକି ପକାଅ, ବୁଝିଗଲା? ତ ଇଏ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଡାଉଟ୍ ଯଦି ଥିବ ତାହା ମଧ୍ୟ ପଚାରି ପାରିବେ, ମୁଁ ୱିଦିନ୍ 24 ଆୱାର୍ସ ଭିତରେ ତୁମ ରିପ୍ଲାଏ ଦେବି। ହାତ ଛଡ଼ା କରନ୍ତୁ ନାହିଁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାକି ଅଧିକରୁ ଅଧିକ ପିଲାମାନେ ଜାଣିପାରିବେ। ଆଉ ଟିକେ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦିଅନ୍ତୁ। ଧନ୍ୟବାଦ।